ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମଣିଷ ଜୀବନର ମୂଳଦୁଆଟା କ'ଣ? ମଣିଷ ଜନ୍ମ ନେଇଛି କେଉଁ ଉଦ୍ଦେଶ୍ୟରେ? ତାର କ'ଣ ଉଦ୍ଦେଶ୍ୟ ସାଧନ କଲେ ଯେଉଁ 70, 80, 90, 100 ବର୍ଷ ସେ ବଞ୍ଚିବ, ତା ଜୀବନ ସଫଳ ହେଲା ବୋଲି ବିଚାର କରାଯିବ? କଳି କାଳରେ ଅଳ୍ପାୟୁ ମଣିଷଟିଏ ଯେଉଁ 70, 80, 100, 110, 120 ଯେତିକି ବର୍ଷ ତାର ବଞ୍ଚୁ, ସେତିକି ବର୍ଷର ଜୀବନ ଭିତରେ ଯଦି ସିଏ ଆଧ୍ୟାତ୍ମିକ ସାଧନା କଲା, ଆଧ୍ୟାତ୍ମିକ ସାଧନା ତା ଜୀବନକୁ ପୂର୍ଣ୍ଣାଙ୍ଗ କରିବ। ଭାଗବତ ଲେଖିଛନ୍ତି, ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ମଣିଷର ଦେହ ଅଛି, ଗୋଟେ ମନ ବି ଅଛି। ମନଟା ସୁଶିକ୍ଷାଯୁକ୍ତ ହେବା ଦରକାର, ମନଟା ପରିଷ୍କାର ହେବା ଦରକାର। ତେଣୁ ଏଇ ଯେଉଁ ବିଚାରଧାରାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଆମମାନଙ୍କ ପାଖରେ ପୁନର୍ବାର ପୁନର୍ଜୀବିତ କରିବାକୁ ଚାହିଁଛନ୍ତି, କାହିଁକି ନା ସେ ଦେଖୁଛନ୍ତି ଭବିଷ୍ୟତର କଳିକାଳରେ ମଣିଷମାନେ ଆଉ ଧ୍ୟାନ ଧାରଣାକୁ ଜୀବନରେ ଧରିବେ ନାହିଁ। ମେଡ଼ିଟେସନ୍, ଯୋଗ, ଆମେ ଯୋଗ ଦିବସ ଏବେ ପାଳନ କଲେଣି। ଗୋଟେ ଯୋଗ ଦିବସର କ'ଣ ଆବଶ୍ୟକତା ହେଲା? ବର୍ଷକେ ଥରେ ମନେ ପକାଇବା ପାଇଁ। ଯୋଗ ଶବ୍ଦର ଅର୍ଥ ପରା ହେଉଛି ଯୋଡ଼ିବା, ନିଜକୁ ଆଧ୍ୟାତ୍ମିକତା ମାର୍ଗ ଦେଇ ଭଗବାନଙ୍କ ସହିତ ଯୋଡ଼ିବା। ଯୋଗ ଏକ ଶାରୀରିକ ବ୍ୟାୟାମ, ଯୋଗ ଏକ ଅଭ୍ୟାସ, ପୁଣି ଯୋଗ ଭଗବତ ଅନୁଚିନ୍ତା, ନିଜ ଭିତରେ ସ୍ଥାନ ଦେବାର ଗୋଟେ ସୁନ୍ଦର ମାଧ୍ୟମ। କୁଆଡ଼େ ଗଲା ଧ୍ୟାନ କରିବା? ପୂର୍ବରୁ ଗୁରୁକୁଳ ଅନୁଷ୍ଠାନମାନ ଥିଲା, ଯେଉଁଠାରେ ବେଦ, ବେଦାନ୍ତ, ଉପନିଷଦ, ବିଭିନ୍ନ ପ୍ରକାର ଶାସ୍ତ୍ର, ପୁରାଣ ଶିକ୍ଷା ଦିଆଯାଉଥିଲା। ସେଥିରେ ଧ୍ୟାନ କରିବା, କିଭଳି ଭାବରେ ଧ୍ୟାନ କରିବ ଏବଂ ବିଭିନ୍ନ ଯେଉଁ ଚକ୍ର ସବୁ ରହିଛନ୍ତି ଶରୀରରେ, ଶକ୍ତିର କେନ୍ଦ୍ରବିନ୍ଦୁ, ତା ସମ୍ପର୍କରେ କିଛି କିଛି ଜ୍ଞାନ ଦିଆଯାଉଥିଲା। ସେଇ ଅନୁସାରେ ଧ୍ୟାନ କରିବାର କୌଶଳ ଶିଖାଯାଉଥିଲା। ଧ୍ୟାନ ଧାରଣା ଏସବୁ ଗଭୀର ଭାବେ ପିଲାମାନେ ଶିଖିଥିବାରୁ ତାଙ୍କ ମନଟା ଆଉ ଚଞ୍ଚଳ ନଥିଲା। ସ୍ଥିର ଚିତ୍ତ, ସ୍ଥିର ମନ, ସ୍ଥିତ ପ୍ରଜ୍ଞ, ପାକଳ ବୁଦ୍ଧିଆ ଯାହାକୁ ଆମେ କହେ। ଖାଲି ପାଠ ଗୁଡ଼ା ପଢ଼ିଦେଲେ ତ ହେବନି, ପାଠ ଗୁଡ଼ାକୁ ପାକଳ ବୁଦ୍ଧିଆ ହେଇକିରି ପାଳନ କରିବା ଦରକାର। ଯେମିତି ଗୋଟେ ମାଙ୍କଡ଼ ମଣିଷଟିଏ ତାକୁ ଘରେ ପାଳିଥିଲା, ତାର ଯାହା କାମ ସବୁ ମାଙ୍କଡ଼କୁ ଶିଖେଇଲା। ଏପରିକି ମାଙ୍କଡ଼ ଦାଢ଼ି ଖିଅର ହେବା, ଚୁଟି କାଟିବା ସବୁ ଶିଖିଗଲା। ଦିନେ ମାଲିକ ଶୋଇଛନ୍ତି ଆନନ୍ଦରେ, ମାଙ୍କଡ଼ ଖୁରଟା ନେଇକିରି ତାଙ୍କ ଦାଢ଼ି କାଟୁ କାଟୁ ତାଙ୍କ ଗଳାରେ ମାରିଦେଲା, ମରିଗଲା। କ'ଣ ଆଦରୁ ବୁଝା ପଡ଼ିଲା? ପାଠ ଖାଲି ପଢ଼ିଦେଲେ ତ ହେବନି, ବହିପତ୍ର ଘୋଷିଦେଲେ ତ ହେବନି, ତାର ବ୍ୟାବହାରିକ ଦିଗଟି ତୁମକୁ ନେଇ ଚରମ ଶୀର୍ଷରେ ପହଞ୍ଚେଇବ। କେମିତି ୟାକୁ ବ୍ୟବହାର କରିବ? ଧ୍ୟାନ ଧାରଣା ଏହାର ମୂଳଦୁଆ। ପ୍ରତ୍ୟେକ ପାଠରେ କନସନ୍ଟ୍ରେସନ୍ ଦରକାର, ଆତ୍ମଚିନ୍ତନ ଦରକାର, ଧ୍ୟାନ କେନ୍ଦ୍ରୀଭୂତ ହେବା ଦରକାର, ସ୍ଥିର ଚିତ୍ତ ହେବା ଦରକାର। ତେଣୁ ମହାପୁରୁଷ 500 600 ବର୍ଷ ତଳେ ଟିକେ ମର୍ମାହତ ହେଲେ, ଦେଖିଲେ କଳିକାଳ ମଣିଷମାନେ ଆଉ ଧ୍ୟାନ ଧାରଣାରେ ମନ ଦେବେ ନାହିଁ। କ'ଣ ଲେଖିଲେ? ଅନେକ ଅଚ୍ୟୁତ ହୋଇବେ ଏ କାଳେ, କେ କହେ ପରମ ହଂସ, ଧ୍ୟାନ ଧାରଣାକୁ ତେଜିବେ ସମସ୍ତେ, ଧର୍ମଧ୍ୱଜା ହେବ ଧ୍ୱଂସ।
ଧର୍ମ ଧ୍ୱଜା ହେବ ଧ୍ୱଂସ ସୁଜନେ, ଧର୍ମ ଧ୍ୱଜା ହେବ ଧ୍ୱଂସ, ଧର୍ମ ଧ୍ୱଜା ହେବ ଧ୍ୱଂସ ସୁଜନେ, ଧର୍ମ ଧ୍ୱଜା ହେବ ଧ୍ୱଂସ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନୀଳାଚଳ ଉପରେ ଶ୍ରୀକ୍ଷେତ୍ର ଧାମରେ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ରରେ ଧର୍ମଧ୍ୱଜା ଉଡ଼ୁଛି, ପତିତ ପାବନ ବାନା। ଆସ୍ଥା ଦଉଛି, ବିଶ୍ୱାସ ଦଉଛି, ଭରସା ଦଉଛି, ସଂସାରରେ ଧର୍ମ ଅଛି। କିନ୍ତୁ ଧର୍ମ ଆମ ସମସ୍ତଙ୍କ ଆଚରଣରେ ଯେତେ ଯେତେ କମି କମି ଯିବ, ଧର୍ମଧ୍ୱଜାଟା ଛିଡ଼ି ପଡ଼ିବ।
ଆପେ ଛିଡ଼ି ପଡ଼ିବ। ଏଥିରେ ଭାବିବାର କ'ଣ ଅଛି? ମହାପୁରୁଷ କହୁଛନ୍ତି ଧର୍ମ ଧ୍ୱଜା ହେବ ଧ୍ୱଂସ, କାରଣ ଧ୍ୟାନ ଧାରଣାକୁ ସମସ୍ତେ ତେଜିବେ। ମଣିଷ ଭାବୁଛି ତାର ଜୀବନର 24 ଘଣ୍ଟାଟା 28 ଘଣ୍ଟା ହେଇଯାନ୍ତାନି, 30 ଘଣ୍ଟା ହେଇଯାନ୍ତାନି, ପ୍ରଡକ୍ଟିଭ ଆୱାର। ଏହାର ଅର୍ଥ କ'ଣ? ପ୍ରଡକ୍ଟିଭ ଆୱାରର ଅର୍ଥ ହେଉଛି ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ କିଛି ଅର୍ଥ ଦେବା ଦରକାର, କିଛି ପଇସା ରିଟର୍ଣ୍ଣ ଆସିବା ଦରକାର। ଜଣେ କହିଲେ ଏ ବିଶ୍ୱର ଧନୀ ଲୋକ ହେଉଛନ୍ତି ବିଲ୍ ଗେଟ୍ସ, ତାଙ୍କ ହାତରୁ ଯଦି ଗୋଟେ କାଗଜ ଫର୍ଦ୍ଦେ ତଳେ ପଡ଼ିଯିବ ଆଉ ସେ କାଗଜ ଫର୍ଦ୍ଦଟା ସେ ତଳୁ ଉଠେଇବେ, ସେତିକି ଭିତରେ ତାଙ୍କର କୋଟି କୋଟି ଟଙ୍କା କ୍ଷତି ହେଇଯିବ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା କାଗଜ ଫର୍ଦ୍ଦେ ତଳେ ପଡ଼ିବା ଆଉ ତାକୁ ଉଠେଇବା ଗୋଟେ ବେକାରିଆ କାମ, ଅଦରକାରୀ କାମ, ଅନପ୍ରଡକ୍ଟିଭ ୱାର୍କ। କିନ୍ତୁ କରିବାକୁ ତ ପଡ଼ିବ। କାଗଜଟା ହାତରୁ ପଡ଼ିଗଲା, ତଳେ ଉଠେଇଲେ ତ ଲେଖିବେ, କିନ୍ତୁ ସେତିକି ସମୟ ଭିତରେ ତାଙ୍କର କୋଟି କୋଟି ଟଙ୍କା ଲସ୍ ହେଇଯିବ। ସେଇ ସମୟଟାକୁ ଯଦି ସିଏ କମ୍ପ୍ୟୁଟରରେ ଦେଇଥାନ୍ତେ, କମ୍ପ୍ୟୁଟର ଆଗରେ ବସିଥାନ୍ତେ, କୋଟି କୋଟି ଟଙ୍କା ତାଙ୍କର ଆୟ ହେଇଯାଇଥାନ୍ତା। ମା ମାନେ, ବାପାମାନେ, ମଣିଷ ସବୁବେଳେ ସମୟକୁ କଷୁଛି, ସମୟର ଅଙ୍କ କଷି ହିସାବ କରୁଛି, ଲାଭ କେତେ କ୍ଷତି କେତେ, ଲାଭ କେତେ କ୍ଷତି କେତେ, ପାଇଲି କେତେ ହରେଇଲି କେତେ। ପାଇବା ହରେଇବାର ହିସାବ ଠିକ୍, ଜୀବନ ଠିକ୍ ଚାଲିଛି। ଧ୍ୟାନ ଧାରଣାରୁ କ'ଣ ମିଳୁଛି? ଆସନ ପକାଅ, ଚକାସନ କି ସୁଖାସନରେ ବସ, ଆଖି ବୁଜ, ଟିକେ ପବନକୁ ନିୟନ୍ତ୍ରଣ କର ଏବଂ ନିଜର ଇଷ୍ଟ ଗୁରୁଦେବ ପିତାମାତା ଯାହାକୁ ହେଲେ ସ୍ମରଣ କର। ୟାର ଗୋଟିଏ ଖୁବ୍ ଜରୁରୀ ଦିଗ ଅଛି। ମଣିଷ ନାନା ପ୍ରକାରର ରୋଗ ଦେଇ ଗତି କରୁଛି ଆଜ୍ଞା। କାହାକୁ ହାଇ ବ୍ଲଡ଼ ପ୍ରେସର ହେଇଯାଉଛି, କାହାକୁ ବ୍ରେନ୍ ଟ୍ୟୁମର ହେଇଯାଉଛି, କାହାକୁ ବ୍ରେନ୍ କ୍ୟାନ୍ସର ହେଇଯାଉଛି, କାହାକୁ ବ୍ରେନ୍ ମ୍ୟାଲେରିଆ ହେଇଯାଉଛି, ନାନା ପ୍ରକାରର ରୋଗ ସବୁ ହେଉଛି। ମସ୍ତିଷ୍କର ସ୍ଥିରତା ନିହାତି ଦରକାର। ମସ୍ତିଷ୍କଟା ସ୍ଥିର କେମିତି ରହିବ? ଧ୍ୟାନ। କିଛି କାର୍ଯ୍ୟ କରିବନି, ଇଆଡ଼ୁ ସିଆଡ଼ୁ କିଛି ଭାବିବନି, ଗୋଟିଏ କଥା ଧୀର ଭାବରେ ଭାବିବ। ଅର୍ଥାତ୍ ସମସ୍ତ ଭାବନାରୁ ନିଜକୁ ମୁକ୍ତ କରି ନେଇ ଗୋଟିଏ ବିନ୍ଦୁରେ ନିଜର ଲୟ ଲଗେଇବ। ଧ୍ୟାନ ହେଉଛି କ'ଣ? ଆମେ ଭାବୁଛେ ଏଇଟା ସମୟ ନଷ୍ଟ, 10 ମିନିଟ୍ 15 ମିନିଟ୍ 20 ମିନିଟ୍ ଠେଙ୍ଗ ହେଇକିରି କାହିଁ ବସିବ, ସେତିକି ସମୟରେ ଆଉ କ'ଣ କରିଦେଇଥିଲେ ଲାଭ ମିଳିବ। ସେତିକି ସମୟରେ କାହା ସହିତ ଟେଲିଫୋନରେ କଥା ହେଇଯାଇଥିଲେ, ସେତିକି ସମୟରେ କାହା ସହିତ ଗୋଟେ ମିଟିଂ କରିଦେଇଥିଲେ, ସେତିକି ସମୟରେ ଗୋଟେ ଏଗ୍ରିମେଣ୍ଟ କଣ୍ଟ୍ରାକ୍ଟ ହେଇଯାଇଥିଲେ, ସେତିକି ସମୟ କାହାକୁ ଖୋସାମତ କରିଦେଇଥିଲେ, କିଛି ପଇସା ଆସିଥାନ୍ତା। ଧର୍ମଧ୍ୱଜା ଅର୍ଥ ନୁହେଁ, ଟଙ୍କା ପଇସା ଉପରେ ଧର୍ମଧ୍ୱଜା ତିଷ୍ଠେ ନା। ଧର୍ମ କେବଳ ଆଉ କେବଳ ଜୀବନରେ ସତ୍ୟ, ନ୍ୟାୟ, ଶାସ୍ତ୍ରୀୟ ଆଚରଣର ପାଳନରେ ଚଳେ। ଆପଣ ଟଙ୍କା ପଇସାକୁ ଖାଇପାରିବେ, ଯାହା ବି ଆପଣ କରନ୍ତୁ ଜୀବନରେ ତାର ସୀମିତ ଆବଶ୍ୟକତା ରହିଛି। ଆପଣ କୋଟି କୋଟି ଟଙ୍କା ରୋଜଗାର କଲେ ବି ଗୋଟେ ଦିନରେ ଆପଣ ସୀମିତ ଖର୍ଚ୍ଚ କରିବେ ନା, ଆଉ କୋଟି କୋଟି ଟଙ୍କା ତ ଗୋଟେ ଦିନରେ ଖର୍ଚ୍ଚ କରିବେନି। କିନ୍ତୁ ମଣିଷ ତଥାପି ରୋଜଗାର କରେ, ତା ଉପରେ ଆହୁରି ରୋଜଗାର କରେ, ଯେତେ ପାରିବ ଧନର ପାହାଡ଼ ଉପରେ ବସି ଭାରି ଖୁସି ହୁଏ। ଯେତେବେଳେ ଧନ ହେଇଯାଏ, ପ୍ରତିଷ୍ଠା ହେଇଯାଏ, ସେ କହେ ମୁଁ ପା ଅଚ୍ୟୁତ। ମୁଁ ସିଏ କ'ଣ ଲେଖିଛନ୍ତି ଭବିଷ୍ୟବାଣୀ, ସିଏ କ'ଣ ଭବିଷ୍ୟ ମାଳିକା କହିବେ, ମୁଁ କହୁଛି ଶୁଣୁନା। ତାର ବେଶ ପରିପାଟି, ତାର ଚାକ ଚକ୍ୟ ଚମକ, ଆକୁ ଦେଖି ଲୋକ ତା ଆଡ଼କୁ ଧାଆନ୍ତି। ଲୋକ କହନ୍ତି ହଁ ହଁ, ଏଇ ଜ୍ଞାନୀ ଲୋକ, ଏଇ ଗୁଣୀ ଲୋକ, ଏ ବିଦ୍ୱାନ ଲୋକ, ଯାହା କହୁଛନ୍ତି ବଢ଼ିଆ କହୁଛନ୍ତି। ତେଣୁ ସମାଜରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆହୁରି ଦି ଗଣ୍ଡା ଅଚ୍ୟୁତ ବାହାରି ପଡ଼ିବେ, ଆଉ ଗଣ୍ଡା ଗଣ୍ଡା ପରମହଂସ ବାହାରି ପଡ଼ିବେ, ଗଣ୍ଡା ଗଣ୍ଡା ସନ୍ନ୍ୟାସୀ ବାହାରି ପଡ଼ିବେ। ସମସ୍ତେ କହିବେ ଆମେ ହେଉଛୁ ବଡ଼ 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 ଗୁଣୀ ଜ୍ଞାନୀ, ଆମରି ଆଡ଼କୁ ଅନା, ଆମଠୁ ଶିଖ। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଲେ? ଭାରି ଯା ଯେ ଗୃହସ୍ଥକୁ ବିଷ ଦେଇ ନିତ୍ୟ କରୁଥିବ ନାଶ, ସ୍ୱାମୀଙ୍କୁ ବରଜି ପର ପୁରୁଷରେ ସଦା ବଳାଇବ ଆସ।
ସଦା ବଳାଇବ ଆସ ସୁଜନେ, ସଦା ବଳାଇବ ଆସ, ସଦା ବଳାଇବ ଆସ ସୁଜନେ ସଦା ବଳାଇବ ଆସ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସଦା ବଳାଇବ ଆସ, ସବୁବେଳେ ମନରେ ଆଶା ରହିବ, ଆଗ୍ରହ ରହିବ। ଗୃହର ଯିଏ ଗୃହିଣୀ, ସିଏ ଆଜ୍ଞା ଗୃହର ମେରୁଖୁଣ୍ଟ। ସିଏ ପାଠ ପଢ଼ିଥିଲେ ଘର ଚାରିପାଖରେ, ତା ଚାରିପାଖରେ ଯେତେ ରହିଲେ ସମସ୍ତଙ୍କୁ ପଢ଼େଇ ପାରିବ। ସିଏ ଯଦି ଶିକ୍ଷିତ ହେଲା, ସିଏ ଯଦି ସକ୍ଷମ ହେଲା, ସିଏ ଯଦି ଉତ୍ତମ ହେଲା, ତା ଚାରିପାଖର ସମସ୍ତେ ଉତ୍ତମ। କାରଣ ସିଏ ରନ୍ଧାଶାଳ ଠାରୁ, ଗୃହର ପ୍ରତ୍ୟେକ କକ୍ଷ ଠାରୁ, ଆଜିକାଲି ସମାଜରେ ସଚିବାଳୟ ଯାଏ ସବୁଠି ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଯେତେ ଯେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିବ, ମନର ଆଶା ସେଇ ଅନୁସାରେ ବଢ଼ିବ। ଆଉ ତଦନୁଯାୟୀ ସେ ଯଦି ସଠିକ୍ ବାଟଟା ବାଛି ନ ପାରିଲା, ତାହେଲେ ସବୁ ତ ଭୁଲଭାଲ ହେଇଯିବ। ଆଉ ମହାପୁରୁଷ ଏ କଥାଟାକୁ ଦେଖିଛନ୍ତି, ସେଥିପାଇଁ ସେ ଲେଖିଲେ ଧ୍ୟାନ ଧାରଣାକୁ ତେଜି ଦେବାରୁ ଭଗବାନଙ୍କ ସହିତ ନୀତି ଯୁକ୍ତ ହେବାର ଯେଉଁ ଅଭ୍ୟାସଟା ଆମମାନଙ୍କର ଛାଡ଼ି ଛାଡ଼ି ଯିବ। ଛାଡ଼ି ଛାଡ଼ି ଗଲେ କ'ଣ ହେବ? ନାରୀମାନଙ୍କର ଉଦାହରଣ ନିଆଗଲା। ନାରୀକୁ କଳିକାଳରେ ସକ୍ଷମ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଯାହା ସ୍ୱାଗତ ଯୋଗ୍ୟ। ଅନେକ ମା ମାନେ ମୋର ଅଛନ୍ତି ବଡ଼ ଧୁରୀଣ, ବଡ଼ ସକ୍ଷମ, ସେମାନେ ପ୍ରଣାମର ଯୋଗ୍ୟ। କିନ୍ତୁ ଅନେକ ଅଛନ୍ତି ସ୍ୱେଚ୍ଛାଚାରୀ। ସୁଯୋଗ ମିଳିଛି ଘର କଣରେ ରହିବାର ନୁହଁ, ବାହାରକୁ ଯିବାର। ତେଣୁ ବାହାରକୁ ଯିବାର ସୁଯୋଗ ଯଦି ମିଳିଛି, ସ୍ୱେଚ୍ଛାଚାରିତାକୁ ଆପଣେଇ ନେବା। ସ୍ୱାମୀର ବିଶ୍ୱାସରେ ବିଷ ଦେଇ ଅନ୍ୟମାନଙ୍କ ସହ ପ୍ରୀତି ସମ୍ପର୍କ ସ୍ଥାପନ କରିବା, ଅନୈତିକ ସମ୍ପର୍କ ଯୋଡ଼ିବା। ଯଦି ସ୍ୱାମୀ ଜାଣିଲା, ଯଦି ସ୍ୱାମୀ ବିରୋଧ କଲା, ତାହେଲେ ବିଷ ଦେବା ଆରମ୍ଭ କରିଦିଅ। କାରଣ ଡଙ୍କି କରଛୁଲି ଖଡ଼ିକା ରୋଷେଇ ତୟାରୀ ହାତରେ ନା, ଖାଦ୍ୟରେ ଅଳ୍ପ ଅଳ୍ପ କରି ଅଳ୍ପ ଅଳ୍ପ କରି ବିଷ ଦେଲେ ଅଳ୍ପ ଦିନ ଉପରାନ୍ତେ ସିଏ ରୋଗରେ ପଡ଼ିଯିବ, ନହେଲେ ପକ୍ଷାଘାତରେ ପଡ଼ିଯିବ, ନହେଲେ ମରିଯିବ। ଏଇଟା କ'ଣ ଗପ? ଗପ ନୁହେଁ, ଭୁରି ଭୁରି ପ୍ରମାଣ ମିଳୁଛି। ବହୁତ ସ୍ଥାନମାନଙ୍କରେ ଏଭଳି ପ୍ରମାଣ ଅଛି। ସମାଜରେ ଯାହା ଯାହା ଘଟିବାକୁ ଯାଉଅଛି, ମହାପୁରୁଷ କେଡ଼େ ସଠିକ ଭାବରେ ତାକୁ ବର୍ଣ୍ଣନା କରିଛନ୍ତି ଆଜକୁ 600 ବର୍ଷ ତଳେ। ତାହା ହେଉଛି ଆମମାନଙ୍କ ପାଇଁ ଅତି ଆନନ୍ଦର କଥା, ଆଉ ସେଥିପାଇଁ ମହାପୁରୁଷଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଚ୍ଛା, ଏଥିରୁ କ'ଣ ଲାଭ ନା ସାବଧାନତା ମିଳିବ। ଜୀବନ ଶିକ୍ଷା ଇଏ। ଏଭଳି ଘଟୁଛି, ହୁଏତ ଦେଖାଯାଉନି ଆଖିକୁ, କୋଉଠି କେମିତି ଖସି ପଳାଉଛି, ଅଳ୍ପ କେତେଟା କେସ୍ ସିନା ଧରା ପଡୁଛି। ତେଣୁ ସାଧୁ ସାବଧାନ ହୁଅ। ଏକାଳେ ଗୋପାଳ ହୋଇଥିବେ ପରା ମୋର 13 ଅବତାର, ଯାଜନଗ୍ରେ ଯାଇ ଜନ୍ମ ହୋଇଥିବେ ମହାପ୍ରଭୁ ଦାମୋଦର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ସିଧାସଳଖ କହିଲେ, ଅଧର୍ମକୁ ମହାପ୍ରଭୁ କେବେ ପ୍ରଶ୍ରୟ ଦେବେ ନାହିଁ। ବୈକୁଣ୍ଠପୁରରେ ନିବାସ କରୁଥିବା ମହାପ୍ରଭୁ ମୋର, ଯିଏ ସୁଖ ଶାନ୍ତି ଆନନ୍ଦରେ ସଦା ନିବାସ କରନ୍ତି, ଯାହାଙ୍କର ନାମ ପରମାନନ୍ଦ, ଯାହାଙ୍କର ନାମ ନିତ୍ୟାନନ୍ଦ, ଯାହାଙ୍କର ନାମ ସଚିଦାନନ୍ଦ। ଆନନ୍ଦ ବ୍ୟତିରେକେ ଯେ ଆଉ କିଛି ନୁହନ୍ତି। ଆନନ୍ଦର ଯେତେବେଳେ ହ୍ରାସ ପାଇବ ଅଧର୍ମ ଯୋଗୁଁ, ସିଏ ଆଉ ରହିବେ କେମିତି? ସେ ସିଧାସଳଖ ଏହି ସ୍ଥାନକୁ ଆସିବେ, ଜନ୍ମ ନେବେ ଏବଂ ଜନ୍ମ ନେଇ ଲୀଳା ବିସ୍ତାର କରିବେ। ସ୍ଥାନର ନାମ ଯାଜନଗ୍ର ଯାଜପୁର। ଯାଜପୁରରେ ଭଗବାନ ଦାମୋଦର ଜନ୍ମଗ୍ରହଣ କରି 13 ଜଣ ଗୋପାଳଙ୍କୁ ସାଥିରେ ଧରି ଖେଳ ଆରମ୍ଭ କରିବେ। ଶୁଣ ଶୁଣ ଶୁଣ, ଭଗବାନଙ୍କର ଏ ସୁନ୍ଦର ଦିବ୍ୟ ଲୀଳା ଭଗବାନ ସେତିକି ବେଳେ ପ୍ରକଟ କରିବେ ଯେତେବେଳେ ଧର୍ମ ଧ୍ୱଜା ଧ୍ୱଂସ ହେଉଥିବ। ଧର୍ମର ସ୍ଥାପନା ପାଇଁ ବାରମ୍ବାର ଜନ୍ମ ନେବା କଥାଟିକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ସ୍ୱୀକାର କରି ଉଦ୍ଘୋଷଣ କରିଛନ୍ତି।
ଆରେ ଭାଇ ବୋହୂ ଦେଢ଼ ସୁରଙ୍କ ପୀରତି, ଭାଇ ଭଉଣୀରେ ରତି ସଙ୍ଗାତରେ,
ଭାଇ ଭଉଣୀରେ ରତି।
ଆଉ ଜାଣିବୁ ସେ କାଳୁ ଅଳ୍ପ ଦିନେ ଅଛି,
ଜାଣିବୁ ସେ କାଳୁ ଅଳ୍ପ ଦିନେ ଅଛି।
କଳି ଛାଡ଼ିବ ଧରିତ୍ରୀ ସଙ୍ଗାତରେ,
କଳି ଛାଡ଼ିବ ଧରିତ୍ରୀ କଳି ଛାଡ଼ିବ ଧରିତ୍ରୀ।
ସଙ୍ଗାତରେ, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯାହା କେବେ ଦେଖା ନଥିଲା ସେ କଥା ଦେଖାଯିବ, ଯାହା କେତେ ଶୁଣା ନଥିଲା ସେ କଥା ଶୁଣାଯିବ, ଯେଉଁ କଥା ହବା କଥା ନୁହେଁ ସେଇ କଥା ହବ। ହଁ, ଦେଢ଼ଶୁର ଭାଇ ବୋହୂ, ଗୁରୁଜନ, କନ୍ୟା ସମ ଯିଏ ଭାତୃବଧୂ, ସେମାନେ ପରସ୍ପର ଭିତରେ କୁପିରତିରେ, ଅନୈତିକ ପିରତିରେ ମାତିଯିବେ। ସେଠି କେବଳ ଶବ୍ଦକୋଷରେ ଦେହଜନିତ ଭାବ ଟିକକ ରହିବ। ଆଉ ଦୁଃଖ ହେଉଛି, ଆମର ବିଭିନ୍ନ ବିଚାରଧାରା ଏବେ ପ୍ରକାଶ ପାଇଗଲାଣି, ଏସବୁ ନ୍ୟାୟସଙ୍ଗତ। ଯଦି ଦୁଇ ଜଣଙ୍କର ମନ ମିଳୁଛି ଆଉ ସେମାନେ ରହିଲେ ଆଉ ଅସୁବିଧା କ'ଣ ଅଛି? ସ୍ୱାମୀ ଥିବ, ସ୍ତ୍ରୀ ଯଦି ଇଚ୍ଛା ମୁତାବକ ପରପୁରୁଷଟିଏ ଇଚ୍ଛା କରିଛି ତା ସହିତ ଯାଇ ବାସ କଲା, ସେ ଦୋଷାବହ ନୁହଁ। କୋର୍ଟ କଚେରୀ ନିର୍ଦ୍ଦେଶ ବି ଦେଇଦେଲେଣି। ମହାପୁରୁଷ ଏଗୁଡ଼ାକ ତାଙ୍କର ସୁନ୍ଦର ନେମାଳ ବଟମୂଳେ ବସିକିରି ଦର୍ଶନ କରୁଛନ୍ତି। କହିଲେ ଏଗୁଡ଼ାକ ଏମିତି ହବ, ଗୁଡ଼ାଏ ଲୋକ ମିଶିକିରି ଚୋରିଟାକୁ କହିବେ ହଁ ଏମିତି ଚୋରି କରିବା ଦରକାର, ତାହେଲେ ସେଇଟା ଗୋଟେ ନିୟମ ହେଇଗଲା। ତେଣୁ ସମାଜରେ ଅନିୟମ ଗୁଡ଼ିକ ନିୟମ ହେଇଯିବ, ଅନୀତି ଗୁଡ଼ିକ ନୀତି ହେଇଯିବ। ଭଗବାନ ସେତିକିବେଳେ ଜନ୍ମ ନେବେ। ଆଉ ଜାଣିବୁ କଳି ଧରିତ୍ରୀ ଛାଡ଼ିକିରି ଚାଲିଯିବାର ବେଳ ଆସିଗଲା, ଯେତେବେଳେ ପାପଟା ପ୍ରବଳ ହେଇଯିବ, ଭଗବାନ ସେ ପାପକୁ ସମୂଳେ ଧ୍ୱଂସ କରିଦେବେ, ଉତ୍ପାଟନ କରି ଫିଙ୍ଗିଦେବେ। ସର୍ବ ମନ୍ତ୍ର ପରେ ଅଭିଶାପ ହେବ, ମନ୍ତ୍ର ବୋଲ ନ ମାନିବ ସଙ୍ଗାତରେ,
ମନ୍ତ୍ର ବୋଲ ନ ମାନିବ।
ଆଉ ଜପି ଜପି ନରେ ଥକି ଯିବେ ସିନା, ଜପି ଜପି ନରେ
ଥକି ଯିବେ ସିନା,
ସିଦ୍ଧ କେବେ ନ ହୋଇବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମଣିଷ ତ ଧ୍ୟାନ ଧାରଣା କରିବ ନାହିଁ, ତାହେଲେ ମନ୍ତ୍ରକୁ ସିଦ୍ଧି କରିବ କିପରି? ସ୍ଥିର ଚିତ୍ତରେ, ସ୍ଥିର ମନରେ, ଏକାଗ୍ର ଭାବରେ ମନ୍ତ୍ରରେ ଯେଉଁ ଯେଉଁ ଅକ୍ଷରମାନ ମାଳା ହେଇ ଅଛନ୍ତି ତାକୁ ତୁଣ୍ଡରେ ଉଚ୍ଚାରଣ କରି ସେହି ମାଳା ଅକ୍ଷର ଯେଉଁ ଦେବୀ ଦେବତା, ଯେଉଁ ଇଷ୍ଟ, ଯେଉଁ ଗୁରୁଙ୍କ ପ୍ରତି ନିବେଶିତ ହେଇଛି, ନିର୍ଦ୍ଦେଶିତ ହେଇଛି, ସମର୍ପିତ ହେଇଛି, ତାଙ୍କୁ ସିନା ଧରି ରଖିଲେ ସିଦ୍ଧ ହବ ମନ୍ତ୍ର ଗୁଡ଼ିକର ଜପ। ଆଉ ମନରେ ନାହିଁ କି ମାଳାରେ ନାହିଁ, ଜପି ଜପିକିରି ପାଇବୁ କାଇଁ? ହାଁ, ଆଏ ମନ ତ ତୋର ଠାଏ, ମନେ ପଡ଼ୁଥିବ କେଉଁ ଯୁବତୀ କଥା, ମନେ ପଡ଼ୁଥିବ ଧନ କଥା, ମନେ ପଡ଼ୁଥିବ ସିରିଏଲ କଥା, ଆଉ ଜପିକିରି ମନ୍ତ୍ର ସିଦ୍ଧି ଜଣେ କରୁଥିବ, ମନ୍ତ୍ର ସିଦ୍ଧି ହବ? ହବନି। ତେଣୁ ସବୁ ମନ୍ତ୍ର ଗୁଡ଼ାକ ଫଳହୀନ ହେଇଯିବେ ପ୍ରାୟତଃ। ବଡ଼ ପାଟି କରିକିରି ଯଜ୍ଞରେ ଆହୁତି ଦିଆହେଉଛି ଘୃତ। ଆଚ୍ଛା, ଘୃତ ଗୁଡ଼ିକ ତ ଅପମିଶ୍ରିତ, ଆହୁତି ଦେଲେ ଫଳାଫଳ ହବ? କମ୍ପାନୀ ଘିଅ ତ ସବୁ ଆମେ ଦଉଛେ, ବିଭିନ୍ନ ଜାଗାରୁ ପାଉଡ଼ର ଘିଅ ଦୁଧ ସଂଗ୍ରହ ହେଇକି ଆସୁଛି। ଖାଣ୍ଟି ଗୁଆ ଘିଅ, ଏକବର୍ଣ୍ଣୀ ଗାଈର ଘିଅ କ'ଣ ମିଳୁଛି? ଯେଉଁ ବ୍ରାହ୍ମଣମାନେ ଅଛନ୍ତି ମନ୍ତ୍ର ପାଠ କରି ଆହୁତି ଦେବା ପାଇଁ, ତାଙ୍କର ନିଷ୍ଠା ମଧ୍ୟ ନିର୍ଭର କରୁଛି। ପୁଣି ଯେଉଁ ମନ୍ତ୍ର ଉଚ୍ଚାରଣ ହେଉଛି ତାର ଯେଉଁ ଧ୍ୱନି, ଫୋନେଟିକ୍ସ, ଧ୍ୱନି ତତ୍ତ୍ୱ, ତାହା କେତେ ପରିଷ୍କାର, କେତେ ସ୍ପଷ୍ଟ, କେତେ ନିର୍ଭୁଲ, ତା ଉପରେ ବି ସଫଳତା ନିର୍ଭର କରୁଛି ଯଜ୍ଞର। ତେଣୁ ସିଦ୍ଧି କିଛି ହେବନି। ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ ହେଲା ଭଳି ଦେଖାଯିବ, ସିଦ୍ଧି କିଛି ହେବ ନାହିଁ ବୋଲି ସିଧାସଳଖ ମହାପୁରୁଷ ମନା କରିଦେଇଛନ୍ତି। ଧ୍ୟାନ ଧାରଣା ଜୀବନର ଏକ ଅତ୍ୟନ୍ତ ଆବଶ୍ୟକୀୟ ସାଧନା। ଯେମିତି ଆମେ ଶ୍ୱାସ ପ୍ରଶ୍ୱାସ ନେଉଛେ, ସେମିତି ଧ୍ୟାନ ଆଉ ଧାରଣା ପ୍ରତ୍ୟେକ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ 24 ଘଣ୍ଟାରୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ କିଛି ସମୟ ବିନିଯୋଗ କରିବା ଦରକାର ଧ୍ୟାନରେ। ମନ ସ୍ଥିର ହେବ, ଚିତ୍ତ ଚାଞ୍ଚଲ୍ୟ ଦୂର ହେବ, ପ୍ରଜ୍ଞା ଯେଉଁ ସୁନ୍ଦର ଭାବରେ ଯାହାକୁ ଆମେ କହେ ବୁଦ୍ଧିମତା, ଆମମାନଙ୍କର ଧୀ ଶକ୍ତି, ସ୍ମରଣ ଶକ୍ତି ଏସବୁ ବୃଦ୍ଧି ହେବ, ଦୁଃଖ କଷ୍ଟ ପୀଡ଼ାକୁ ସହିବାର ଶକ୍ତି ବଢ଼ିବ।
ଦୁଃଖ, କଷ୍ଟ, ପୀଡ଼ା ହେଉଛି ସଂସାରର ଗୋଟିଏ ଏମିତିକା ସତ୍ୟ ଯାହାକୁ ଛାଡ଼ି ହେବ ନାହିଁ। ଶୀତ ହେଲେ ଦେହ ଥରିବା, ଖରା ହେଲେ ଦେହରୁ ଝାଳ ବୋହିବା, ବର୍ଷା ଦିନେ ଦେହ ଓଦା ହେଇଯିବା, ଏସବୁ କଥା ଗୁଡ଼ାକ ଯେମିତି ସତ୍ୟ, ସେମିତି ଦେହ ଅଛି ମାନେ ସଂସାର ପୀଡ଼ାଟା ସତ୍ୟ। କିନ୍ତୁ ପୀଡ଼ାକୁ କେମିତି ସହିବ, ପୀଡ଼ାରୁ କେମିତି ନିବୃତ୍ତ ହେବ, ତାର ମାର୍ଗ ଧ୍ୟାନୀ ହିଁ ଜାଣେ। ଧ୍ୟାନ ଆମର ନିହାତି ଦରକାର। ଯେମିତି ପିଲାଦିନୁ ଆମେ ପାଠ ପଢ଼ୁଛେ, ଏବେ ତ 3 ବର୍ଷ ହେଇଗଲେ ପିଲା ପ୍ଲେ ସ୍କୁଲ ଗଲେଣି, କିନ୍ତୁ ଆମର ଯେଉଁ ଧ୍ୟାନ ଧାରଣା ଯୁକ୍ତ ଶିକ୍ଷାଟି ଥିଲା, ଇଂରେଜ ଲୋକମାନେ ଯେତେବେଳେ ଶାସନକୁ ଆସିଲେ, ଆଜ୍ଞା ଆପଣମାନେ ଭୁଲି ଯାଇଥିବେ, ପଢ଼ିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ସେ ଇତିହାସ। ସେମାନେ ଆଗ ଚେଷ୍ଟା କଲେ ତାଙ୍କ ଗୁରୁକୁଳ ଗୁଡ଼ାକୁ ଧ୍ୱଂସ କରିଦେବା। ଖୋଜି ଖୋଜି ସନ୍ନ୍ୟାସୀ ବ୍ରାହ୍ମଣମାନଙ୍କୁ ମାରି ପକେଇଲେ, ଯେଉଁମାନେ ଜଙ୍ଗଲ ଭିତରେ ଗୁରୁକୁଳ ଆଶ୍ରମ କରି ଶିକ୍ଷା ଦେଉଥିଲେ। ତାପରେ ସେମାନେ ତାଙ୍କର ଇଂରେଜୀ ଶିକ୍ଷାର ପ୍ରବର୍ତ୍ତନ କଲେ ଏବଂ ତାଙ୍କ ପାର୍ଲାମେଣ୍ଟରେ ଗର୍ବର ସହ ଘୋଷଣା କଲେ, ଆମେ ଏମିତି ଶିକ୍ଷା ପ୍ରଣାଳୀ ଭାରତରେ ଛାଡ଼ିଦେଇ ଆସିଲୁ, ଖାଲି କିରାଣୀ ପୁଳେ ତିଆରି ହେବେ, ଚାକର ପୁଳେ ତିଆରି ହେବେ। କିନ୍ତୁ ଆମେ ଯେଉଁ ଧ୍ୟାନୀ ହେଉଥିଲେ, ଆମେ ଯେଉଁ ଜ୍ଞାନୀ ହେଉଥିଲେ, ଆମେ ଯେଉଁ ମାନି ହେଉଥିଲେ, ଆମର ଯେଉଁ ଦର୍ଶନ ତତ୍ତ୍ୱ ଥିଲା, ତାକୁ ଧରିକି ଆମେ ବେଦ ବେଦାନ୍ତ ଶିକ୍ଷା କରି ବିଭିନ୍ନ ପ୍ରକାର ପର୍ଯ୍ୟାୟ ଦେଇ ସଂସାରର ଉନ୍ନତିରେ ଲାଗୁଥିଲେ। କେତେ ବୈଦେଶିକ ଆକ୍ରମଣ କରି ଆସିଛନ୍ତି, ଭାରତ ଭୂଖଣ୍ଡର ଯେଉଁ ମୂଳ ସନାତନ ଚେତନାକୁ ଧ୍ୱଂସ କରିପାରିଛନ୍ତି। ତାର କାରଣଟା ହେଉଛି ଆମ ମୂଳଦୁଆଟା ଭାରି ଷ୍ଟ୍ରଙ୍ଗ, ଭାରି ମଜବୁତ। ସେ ମଜବୁତ ମୂଳଦୁଆର ଆମେ ଦାୟାଦ, ଆମେ ତାକୁ ଆହୁରି ମଜବୁତ କରିବା ଦରକାର, ଧରି ରଖିବା ଦରକାର। କିନ୍ତୁ ଆମେ ସେ ବାଟରେ ଯାଉନେ ବୋଲି ମହାପୁରୁଷ ବଡ଼ ଅଥୟ ହେଇଛନ୍ତି, ମନ ତାଙ୍କର ଊଣା ହେଇଛି। ସେ ଲେଖିଛନ୍ତି କ'ଣ? ରଙ୍ଗ ବସ୍ତ୍ରମାନ କରିଆ ଭରଣ, ଗଞ୍ଜେଇ ମାନ ଟାଣିବେ।
ଗଞ୍ଜେଇ ମାନ ଟାଣିବେ ହୋ ସୁଜନେ, ଗଞ୍ଜେଇ ମାନ ଟାଣିବେ।
ଆଉ ବିଗ୍ରହ ପୂଜାକୁ ସର୍ବେ ଯିବେ, ଶୂନ୍ୟ ବ୍ରହ୍ମ ଦେଖାଇବେ।
ଶୂନ୍ୟ ବ୍ରହ୍ମ ଦେଖାଇବେ ହୋ ସୁଜନେ, ଶୂନ୍ୟ ବ୍ରହ୍ମ ଦେଖାଇବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯୋଉଟା ଆମର ମୂଳଦୁଆ, ଧ୍ୟାନ ଧାରଣା, ପ୍ରତ୍ୟେକ ଦିନ କିଛି ନିତ୍ୟ ପାଠ, ନିତ୍ୟ ସ୍ୱାଧ୍ୟାୟ, ଈଶ୍ୱରଙ୍କ ସମ୍ପର୍କିତ କିଛି ସୁନ୍ଦର ଚିନ୍ତା, ସମାଜ କଲ୍ୟାଣ ପାଇଁ କିଛି ସମୟ ବ୍ୟୟ କରିବା, ଶେଷରେ ଶୋଇବାକୁ ଯିବା ସମୟରେ ଶଯ୍ୟାରେ ବସି ଆତ୍ମସମୀକ୍ଷା କରିବା। ଆଜି ଦିନ ସାରା କଲି କ'ଣ? ନୀତିରେ କଲି ନା ଅନ୍ୟାୟରେ କଲି ନା ଅନୀତିରେ କଲି? କାହାର କ୍ଷତି କଲି, ଜଗତର କଲ୍ୟାଣ କଲି, ଜଗତର ମଙ୍ଗଳ କଲି ନା ମୋ ପାଇଁ କ'ଣ କଲି? ଏତକ ଆମେ କେହି କରୁନାହେଁ। କରିବା ପାଇଁ କେହି ପ୍ରେରଣା ଦେବାକୁ ନାହାନ୍ତି, ବରଂ ରଙ୍ଗ ଲୁଗା ପିନ୍ଧିକିରି ଗଞ୍ଜେଇ ଖାଇ କେହି କେହି ଏଇ ବଡ଼ ବଡ଼ ଗୁରୁ ଆମ ଆଖି ଆଗରେ ଦେଖା ହେଇ, ଅନ୍ୟମାନେ ଆମ ଆଖି ଆଗରେ ଖୁବ୍ ବଡ଼ ଦେଖାଗଲେ ଆମେ ତାକୁ ମାନିବା, ପୂଜା କରିବା। ଏଇ ନ୍ୟାୟରେ ବହୁତ ଲୋକ ବାହାରିବେ, କିନ୍ତୁ ଆମ ସନାତନ ଚେତନାର ମୂଳଦୁଆକୁ ମଜବୁତ କରିବା ପାଇଁ କାହାର ସାଧନ ନଥିବ, ନିଜେ ସାଧନା କରୁନଥିବେ କି କାହାକୁ ସେ ବାଟରେ ଯିବା ପାଇଁ ପ୍ରେରଣା ଦେଉନଥିବେ। ଏଇଭଳି ସ୍ଥିତିକୁ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟରେ ବସି ଜଳ ଜଳ କରି ଦେଖି ମାଳିକାରେ ଲିପିବଦ୍ଧ କରିଛନ୍ତି। ଗୁରୁଦେବଙ୍କୁ ବାର ବାର ପ୍ରଣାମ କରିବା। ସମୟର ଆଦେଶ ହେଲାଣି, ଆଜି ପାଇଁ ବାଣୀକୁ ଏଠି ବିରାମ ଦେବା। ଦୁଇବାର ଗୁରୁ ସ୍ମରଣ। ବୋଲେ ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।